ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ବିରୋଧରେ ଧାରଣା ଜାରି ରଖିଛି ବିଜେପି। ଏ ମାମଲାରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ଉଭୟ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଚିଠି ଲେଖିଛନ୍ତି ଜୟନ୍ତ। ସେଥିରେ ସେ ଦର୍ଶାଇଛନ୍ତି, ପୁରୀ ଜିଲ୍ଲାପାଳ ବେଆଇନ ଭାବେ ବଗଲା ଧର୍ମଶାଳାକୁ ହୋଟେଲ ମାଲିକଙ୍କୁ ବିକ୍ରି କରିଦେଇଛନ୍ତି। 1904 ମସିହାରେ କହ୍ନେୟାଲାଲ ବଗଲା ନାମକ ଜଣେ ଭକ୍ତ ସମଗ୍ର 2 ଏକର 547 ଡିସିମିଲ ଜାଗାରେ ବଗଲା ଧର୍ମଶାଳା ନିର୍ମାଣ କରିଥିଲେ। 1905ରେ ଏହି ଧର୍ମଶାଳାକୁ କହ୍ନେୟାଲାଲ ତତ୍କାଳୀନ ଜିଲ୍ଲାପାଳଙ୍କୁ ଦାନ କରିଥିଲେ। ଉଦ୍ଦେଶ୍ୟ ଥିଲା ପୁରୀକୁ ଆସୁଥିବା ଗରିବ ଭକ୍ତଙ୍କୁ କମ୍ ପଇସାରେ ରହିବା ପାଇଁ ଧର୍ମଶାଳାରେ ମିଳିବ ଜାଗା। 24 ଜୁଲାଇ 2018ରେ କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ଏ ଧର୍ମଶାଳାର ପୁନରୁଦ୍ଧାର ପାଇଁ 20 କୋଟି ସହାୟତା ଆସିଥିଲା। ସେ କାର୍ଯ୍ୟ ବନ୍ଦ କରି ଶ୍ରୀମନ୍ଦିର ଐତିହ୍ୟ କରିଡର ଯୋଜନାରେ ବଗଲା ଧର୍ମଶାଳା ଜମିକୁ ରାଜ୍ୟ ସରକାର ବିକ୍ରି କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଏଥିରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ଗରିବ ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ବଗଲା ଧର୍ମଶାଳାକୁ ପୁନର୍ବାର ଫେରାଇ ଆଣିବା ପାଇଁ ଅନୁରୋଧ କରିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଏ ଧାରଣା ଚାଲି ରହିବ। ଏ ଗୋଟେ ଅନ୍ୟାୟ ହେଇଛି, ଏଇଟା ଗୋଟେ ଭୁଲ ନିଷ୍ପତ୍ତି ସରକାର କରିଛନ୍ତି। ଏ ନିଷ୍ପତ୍ତିର ଯଦି ପୁନର୍ବିଚାର ନ କରାଯାଏ, ଏ ଧାରଣା କଣ୍ଟିନ୍ୟୁ କରିବ। କୋର୍ଟ କଚେରୀ ଅଦାଲତକୁ ଯିବ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାଏଁ ଯିବ ଏଇ କଥା। ଯେଉଁ ମଧ୍ୟବିତ୍ତ ତୀର୍ଥଯାତ୍ରୀ, ଯେଉଁ ନିମ୍ନ ମଧ୍ୟବିତ୍ତ ତୀର୍ଥଯାତ୍ରୀ ଆସନ୍ତି ଅଳ୍ପ ପଇସା ନେଇକରି ଜଗନ୍ନାଥଙ୍କୁ ଦର୍ଶନ କରିବା, 100 ଟଙ୍କାର ରୁମ୍ରେ ରହିଯିବା। ଜଗନ୍ନାଥଙ୍କ ପାଖକୁ ଯେତେ ଗରିବ ଲୋକ ଦର୍ଶନ କରିବାକୁ ଆସନ୍ତି, ତାଙ୍କର ଆଶ୍ରୟସ୍ଥଳୀ ଏଇଟା। ଏଇଟା ଛୋଟିଆ କଥା ନୁହଁ। ଏକୁ ମାନ୍ୟବର ରାଜ୍ୟ ସରକାର ଗୁରୁତ୍ୱର ସହ ନିଅନ୍ତୁ।